ପାରାଦୀପରେ ଶ୍ରମିକ ଶୋଷଣ ବିରୁଦ୍ଧରେ ପ୍ରତିବାଦ କରି ପାରାଦୀପ ପୋର୍ଟ ମଜଦୁର ସଂଘ ପକ୍ଷରୁ ଏକ ଶ୍ରମିକ ଜାଗରଣ ସଭା ରବିବାର ସନ୍ଧ୍ୟାରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ପାରାଦୀପ ଆଦର୍ଶ ଥାନା ନିକଟରୁ ସଂଘର ସଭାପତି ଶ୍ରମିକ ନେତା ପ୍ରକାଶ ତ୍ରିପାଠୀଙ୍କ ନେତୃତ୍ୱରେ ଏକ ବିରାଟ ଶୋଭାଯାତ୍ରା ବାହାରି ଜୟଦେବ ସଦନ ଛକ ପଡ଼ିଆ ସଭାସ୍ଥଳରେ ପହଞ୍ଚିଥିଲା। ସଂଘର ସାଧାରଣ ସମ୍ପାଦକ ପରେଶ ମୁର୍ମୁଙ୍କ ସଭାପତିତ୍ୱରେ ଆୟୋଜିତ ଏହି ସଭାରେ ସଂଘ ସଭାପତି ପ୍ରକାଶ ତ୍ରିପାଠୀଙ୍କ ସମେତ ମୁଖ୍ୟ ଉପଦେଷ୍ଟା ତଥା ବିଜେପି ନେତା ସମ୍ପଦ ସ୍ୱାଇଁ, କାର୍ଯ୍ୟକାରୀ ସଭାପତି ଅଭିମନ୍ୟୁ ବେହେରା, ଉପସଭାପତି ସୁବ୍ରତ ପ୍ରଧାନ ଓ କ୍ଷିତୀଶ ପଣ୍ଡା, ଯୁଗ୍ମ ସମ୍ପାଦକ ଗୌତମ ନାୟକ ଓ ଦିଲୀପ ବଳିୟାର ସିଂ, ପାରିଷଦ ପ୍ରତାପ ନାୟକ ପ୍ରମୁଖ ଉପସ୍ଥିତ ରହି ଶ୍ରମିକ ଶୋଷଣ ବିରୁଦ୍ଧରେ ଏକଜୁଟ ହୋଇ ପ୍ରତିବାଦ କରିବାକୁ ଆହ୍ୱାନ ଦେଇଥିଲେ। ଏହି ପରିପ୍ରେକ୍ଷୀରେ ପ୍ରକାଶ ତ୍ରିପାଠୀ ନିଜ ବକ୍ତବ୍ୟରେ କହିଥିଲେ ଯେ 2000 ମସିହା ପୂର୍ବରୁ ପାରାଦୀପରେ ଶ୍ରମିକ, ଠିକାଦାର, ଟ୍ରକ୍ ବ୍ୟବସାୟୀମାନେ ଭଲ ଦି ପଇସା ରୋଜଗାର କରୁଥିଲେ। କିନ୍ତୁ 2000 ମସିହା ପରଠାରୁ ଏପର୍ଯ୍ୟନ୍ତ ଶିଳ୍ପ ବଢ଼ିଛି, ବନ୍ଦରର ପଣ୍ୟ ବହୁତ ପରିମାଣରେ ବଢ଼ିଛି, ଟ୍ରକ୍ ସଂଖ୍ୟା ବଢ଼ିଛି, ଠିକାଦାରଙ୍କ ସଂଖ୍ୟା ବଢ଼ିଛି ଏବଂ ଶ୍ରମିକଙ୍କ ସଂଖ୍ୟା ବହୁତ ଗୁଣରେ ବଢ଼ିଛି। କିନ୍ତୁ କେହି ବି ଭଲରେ ରୋଜଗାର କରିପାରୁନାହାନ୍ତି ଏବଂ ସମସ୍ତଙ୍କ ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଯାଇଛି। ସେଥିପାଇଁ ଶ୍ରମିକ ନେତା ତଥା ସଂଘର ସଭାପତି ପ୍ରକାଶ ତ୍ରିପାଠୀ ବହିରାଗତ ଛଦ୍ମ ଶ୍ରମିକ ନେତା ସରଖେଲକୁ ଦାୟୀ କରିଥିଲେ। ସରଖେଲ ପାରାଦୀପରେ ପ୍ରବେଶ କରିବା ଦିନଠାରୁ କମ୍ପାନୀମାନଙ୍କଠାରୁ ପ୍ରୋଟେକ୍ସନ ମନି ଆଦାୟ, ଶ୍ରମିକ ନେତାଙ୍କ ନାମରେ ମିଥ୍ୟା ମକଦ୍ଦମା, ଶ୍ରମିକମାନଙ୍କୁ ଢାଲ କରି କମ୍ପାନୀମାନଙ୍କଠାରୁ ନିଜ ସ୍ୱାର୍ଥ ହାସଲ କରିବା, ବାହାର ରାଜ୍ୟରୁ ଅପରାଧୀମାନଙ୍କୁ ଆଣି ହତ୍ୟା ଘଟଣା ଭଳି ଅନେକ ଅପରାଧ ଘଟାଇବା ଏବଂ ପାରାଦୀପ ଭଳି ଶାନ୍ତିପୂର୍ଣ୍ଣ ସହରରେ ଭାଇଚାରା ନଷ୍ଟ କରିବା ଭଳି ଅନେକ ଜଘନ୍ୟ ଅପରାଧରେ ଲିପ୍ତ ରହିବା ଘଟଣା କାହାକୁ ଅଛପା ନାହିଁ। ସେଥିପାଇଁ ଶ୍ରମିକମାନେ ଆମକୁ ଭରସା କରି ଆସୁଥିବାରୁ ଶ୍ରମିକଙ୍କ ହକ୍ ପାଇଁ ପୂର୍ବ ଭଳି ଜୋରଦାର ଲଢ଼େଇ ହେବ ବୋଲି ଶ୍ରମିକ ନେତା ପ୍ରକାଶ ତାଙ୍କ ବକ୍ତବ୍ୟରେ ଘୋଷଣା କରିଥିଲେ। ସେହିପରି ସଂଘର ଉପଦେଷ୍ଟା ସମ୍ପଦ ସ୍ୱାଇଁ ନିଜ ଅଭିଭାଷଣରେ କହିଲେ ଯେ ସ୍ଥାନୀୟ ବିଧାୟକ ଓ ସାଂସଦ ରାଜ୍ୟ ସରକାରଙ୍କ ପାଖରେ ସମସ୍ୟା ସମାଧାନ କରିପାରୁନଥିବା ବେଳେ ପାରାଦୀପରେ ସମସ୍ତ ଶିଳ୍ପ କେନ୍ଦ୍ର ସରକାରଙ୍କ ଅଧୀନରେ ଥିବାବେଳେ ସେମାନେ କିଭଳି ସମସ୍ୟା ଉପସ୍ଥାପନ କରି ସମାଧାନ କରିବେ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେଣୁ ଶ୍ରମିକଙ୍କ ସ୍ୱାର୍ଥ ପାଇଁ ଆବଶ୍ୟକ ପଡ଼ିଲେ ଦିଲ୍ଲୀ ଯାଇ ସେମାନଙ୍କ ଅସୁବିଧା ଦୂର କରିବାକୁ ଚେଷ୍ଟା କରିବି ବୋଲି ସମ୍ପଦ ତାଙ୍କ ଅଭିଭାଷଣରେ କହିଥିଲେ। ସେହିଭଳି ଶ୍ରମିକ ଶୋଷଣ ବିରୁଦ୍ଧରେ ଏକଜୁଟ ହୋଇ ପ୍ରତିବାଦ କରିବାକୁ ସମସ୍ତ ଉପସ୍ଥିତ ନେତା ଆହ୍ୱାନ ଦେଇ ନିଜର ନ୍ୟାୟୋଚିତ ହକ୍ ପାଇଁ ଆଗାମୀ ସଂଗ୍ରାମରେ ସମସ୍ତ ଶ୍ରମିକଙ୍କୁ ସାମିଲ ହେବାକୁ ଉତ୍ସାହିତ କରିଥିଲେ। ପାରାଦୀପରୁ ପୁରୁଷୋତ୍ତମ ଶତପଥୀଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।
ମୁଁ ଅଭିମନ୍ୟୁ ବେହେରା, ପାରାଦୀପ ପୋର୍ଟ ମଜଦୁର ସଂଘର କାର୍ଯ୍ୟକାରୀ ସଭାପତି।
ଶ୍ରମିକ ଜାଗରଣ ସମାବେଶକୁ ନେଇ କ'ଣ କହିବେ?
ଶ୍ରମିକ ଜାଗରଣ ସମାବେଶ ଆଜି ପାରାଦୀପ ପୋର୍ଟ ମଜଦୁର ସଂଘ ତରଫରୁ କରାଯାଇଛି। ବିଭିନ୍ନ ଶିଳ୍ପ ସଂସ୍ଥା ତଥା ପାରାଦୀପ ବନ୍ଦରରେ ଶ୍ରମିକ କର୍ମଚାରୀମାନେ ଧୀରେ ଧୀରେ ଯେଉଁଭଳି ଭାବରେ ନିର୍ଯାତିତ ହେଉଛନ୍ତି ଏବଂ ସେମାନଙ୍କୁ ନିର୍ଯାତିତ କରିବାରେ ଏଠାରେ କେତେକ ତଥାକଥିତ ନେତା ଏବଂ ବିଭିନ୍ନ କମ୍ପାନୀ ଠିକାଦାରମାନେ ଯେଉଁ ତାଙ୍କର କଳା ସାମ୍ରାଜ୍ୟ ବିସ୍ତାର କରିଛନ୍ତି, ସେଥିରୁ ଉଦ୍ଧାର କରିବା ପାଇଁ ଆଜି ପାରାଦୀପ ପୋର୍ଟ ମଜଦୁର ସଂଘର ପ୍ରୟାସ। ଏହି ମଜଦୁର ସଂଘ ଯେଉଁ ପ୍ରୟାସ କରିଛି, ଏ ପ୍ରୟାସ ଜାରି ରହିବ ଏବଂ ଶ୍ରମିକ କର୍ମଚାରୀମାନଙ୍କୁ କିଭଳି ସୁରକ୍ଷା ମିଳିବ, ସେମାନେ କିଭଳି ନ୍ୟାଯ୍ୟ ପ୍ରାପ୍ୟ ପାଇବ, ସେମାନଙ୍କ ପାଇଁ ଅହରହ ସଂଗ୍ରାମ କରିବ ପାରାଦୀପ ପୋର୍ଟ ମଜଦୁର ସଂଘ। ପାରାଦୀପ ବନ୍ଦରରେ ଯେଉଁ କାର୍ଯ୍ୟ କରୁଥିବା DLR ଶ୍ରମିକ ଠାରୁ ଆରମ୍ଭ କରି ମେରାଇନ୍ ଶ୍ରମିକ, ସେମାନେ କିଭଳି ସମାନ କାମକୁ ସମାନ ପଇସା ପାଇବେ, ସେଥିପାଇଁ ଆମର ପ୍ରୟାସ ଜାରି ରହିବ ଏବଂ ଆମେ ସେଇଟା କରିକି ମଧ୍ୟ ଶ୍ରମିକମାନଙ୍କ ହାତରେ ଦେବୁ ବୋଲି ପ୍ରତିଜ୍ଞାବଦ୍ଧ କରିଛୁ।
ପ୍ରକାଶ ତ୍ରିପାଠୀ, ସଭାପତି। ଆଜି ଆମର ୟୁନିୟନର ପ୍ରଥମ ଜେନେରାଲ ବଡି ମିଟିଂ। ନାଁ ଦେଇଥିଲୁ ଶ୍ରମିକ ଜାଗରଣ ସମାବେଶ। ଏଇଥିପାଇଁ ଦେଇଥିଲୁ, ଏଠି ଶ୍ରମିକମାନଙ୍କୁ ଏକ୍ସପ୍ଲଏଟ୍ କରାଯାଉଛି, ଶ୍ରମିକମାନଙ୍କୁ କଥା ଠିକ୍ସେ ବୁଝାଯାଉନି ଏବଂ କଣ୍ଟ୍ରାକ୍ଚୁଆଲ ଆକ୍ଟରେ ପରମାନେଣ୍ଟ ଉଠିଗଲା, କଣ୍ଟ୍ରାକ୍ଚୁଆଲ ଆକ୍ଟ ହେଇଗଲା। ଏଠି ଶ୍ରମିକମାନେ 5 ବର୍ଷ 6 ବର୍ଷ କାମ କଲା ପରେ ମଧ୍ୟ ଶ୍ରମିକମାନଙ୍କୁ ବିଦା କରିଦିଆଯାଉଛି। ଛଟେଇ କରାଦିଆଯାଇ ସେଠି ଅଲଗା ଶ୍ରମିକଙ୍କୁ ପୁଣି ନୂତନ ଭାବରେ ପଇସା ଦିଆହେଇକି ନିଯୁକ୍ତି ହେଉଛି। ଏ ଟ୍ରେଣ୍ଡଟା ପାରାଦୀପରେ ଚାଲିଛି। ଆଉ ଏଥିରେ ମୁଖ୍ୟତଃ ଗୋଟିଏ ଶ୍ରମିକ ସଂଘ ସେଥିପାଇଁ ଦାୟୀ। ସେ ଏଠି ଶ୍ରମିକ ସଂଘ ନୁହଁ, ଦଲାଲଗିରି କରି ଶ୍ରମିକମାନଙ୍କୁ ଏକ୍ସପ୍ଲଏଟ୍ କରୁଥିଲା। ତେଣୁ ଶ୍ରମିକମାନେ ବୁଝିଗଲେଣି, ସେଥିପାଇଁ ଶ୍ରମିକମାନେ ଜାଗରଣ ହେଲେଣି। ଆଗାମୀ ଦିନରେ ହକ୍ ପାଇଁ ମ୍ୟାନେଜମେଣ୍ଟ ଆଗରେ ତୀବ୍ର ଆନ୍ଦୋଳନ ହେବ, ଯେପର୍ଯ୍ୟନ୍ତ ମ୍ୟାନେଜମେଣ୍ଟ ଶ୍ରମିକମାନଙ୍କ କଥାକୁ ଠିକ୍ ସେ ବିଚାର ନ କରିଛି।
ପ୍ରଶାସନ କ୍ଷେତ୍ରରେ କ'ଣ କହିବେ?
ପ୍ରଶାସନ ସାଧାରଣ ଲୋକଙ୍କ ପାଇଁ, ଗରିବ ଶ୍ରମିକଙ୍କ ପାଇଁ। ପ୍ରଶାସନକୁ ମୁଁ ଅନୁରୋଧ କରିବି, ସେ ଶ୍ରମିକଙ୍କ ସପକ୍ଷରେ ଯାଉ, ସେ ମ୍ୟାନେଜମେଣ୍ଟ ସପକ୍ଷରେ ନ ଯାଉ। ଆଉ ଯଦି ପ୍ରଶାସନ ସେ କାମ ନ କରି ଶ୍ରମିକଙ୍କ ତଣ୍ଟି ଚିପିଲା ଭଳିଆ କାମ କରନ୍ତି, ଶ୍ରମିକଙ୍କୁ ନ୍ୟାୟ ପ୍ରଦାନ ନ କରନ୍ତି, କିଛି ନାହିଁ, ଆମର ଡେମୋକ୍ରାଟିକ୍ ରାଇଟ୍ ଅଛି, ଆମେ ଆନ୍ଦୋଳନ କରିବୁ, ଏକଥା ଉପରତକୁ ନେବୁ, ରାଜ୍ୟରେ ଜଣାଇବୁ, ଦିଲ୍ଲୀରେ ଜଣାଇବୁ, କେନ୍ଦ୍ରରେ ଜଣାଇବୁ, କ'ଣ ଅସୁବିଧା ଅଛି? କିଛି ଅସୁବିଧା ନାହିଁ। ଯାହା ଶ୍ରମିକଙ୍କ ପାଇଁ ନ୍ୟାୟ ପାଇଁ କରାଯିବା କଥା ଏ ମଞ୍ଚ କରିବ, ଏ ନେତୃମଣ୍ଡଳୀ ମଧ୍ୟ କରିବ।
ଆଜି ପାରାଦୀପ ପୋର୍ଟ ମଜଦୁର ସଂଘର ଶ୍ରମିକ ଜାଗରଣ ସମାବେଶ ସଂଘର ସଭାପତି ପ୍ରକାଶ ତ୍ରିପାଠୀଙ୍କ ନେତୃତ୍ୱରେ ଆଜି ଅନୁଷ୍ଠିତ ହେଲା। ଏଠି ପ୍ରାୟ 1500 ପାଖାପାଖି ଶ୍ରମିକମାନେ ଉପସ୍ଥିତ ଥିଲେ। ଯେଉଁଭଳି ଭାବରେ ପାରାଦୀପର ବିଭିନ୍ନ ଶିଳ୍ପାନୁଷ୍ଠାନରେ ଶ୍ରମିକମାନେ ନିର୍ଯାତିତ ହେଉଛନ୍ତି ଏବଂ ଶ୍ରମିକମାନେ ତାଙ୍କର ହକ୍ ବା ଅଧିକାରକୁ ଯେତେବେଳେ ମାଗୁଛନ୍ତି ବା ଦାବି ଉପସ୍ଥାପନା କରୁଛନ୍ତି, ସେତେବେଳେ ତାଙ୍କୁ ଯେଉଁଭଳି ଭାବରେ ଛଟେଇ କରାଯାଉଛି ବା ନିର୍ଯାତିତ କରାଯାଉଛି, ତା ବିରୁଦ୍ଧରେ ଆଜି ଏ ଯେଉଁ ଜାଗରଣ ସମାବେଶ ହେଲା। ଏଥିରେ ଆମର ମୁଖ୍ୟ ମୁଦ୍ଦା ହେଲା ପାରାଦୀପ ପୋର୍ଟ ମଜଦୁର ସଂଘ ଆଗାମୀ ଦିନରେ ଶ୍ରମିକଙ୍କ ହକ୍ ପାଇଁ, ନ୍ୟାୟ ପାଇଁ, ଅଧିକାର ପାଇଁ ଇଏ ଲଢ଼େଇକି ତୀବ୍ରତର କରିବ ଏବଂ ବିଭିନ୍ନ ଶିଳ୍ପାନୁଷ୍ଠାନରେ ଯେଉଁଭଳି ଭାବରେ ଶ୍ରମିକମାନଙ୍କୁ ତାଙ୍କର ହକ୍ ନ ଦେଇ ତାଙ୍କ ଭାଷା, ତାଙ୍କ ଶବ୍ଦକୁ ଚପେଇ ଦିଆଯାଉଛି, ତାଙ୍କ ସହିତ ଇଏ ସଂଘ ଛିଡ଼ା ହେବ ଏବଂ ବ୍ୟକ୍ତିଗତ ଭାବେ ମୁଁ ନିଶ୍ଚିତ ଭାବରେ ଏ ସଂଘ ସହିତ ରହିବି, ଶ୍ରମିକମାନଙ୍କ ସହିତ ରହିବି। ଆଜିର ଏ ସମାବେଶରେ ଏହାରି ଉପରେ ଆଲୋକପାତ କରାଗଲା।
ବିଧାୟକଙ୍କୁ ନେଇକି ଯୋଉ କହୁଥିଲେ ବିଧାୟକ।
କିନ୍ତୁ ବିଧାୟକଙ୍କୁ ଆମର ଶ୍ରମିକ ଭାଇମାନେ ମଧ୍ୟ ବିଧାୟକଙ୍କୁ ଭୋଟ ଦେଇ ନିର୍ବାଚିତ କରିଥିଲେ ବିଧାୟକ ଭାବରେ ତାଙ୍କର ଭଲମନ୍ଦ ବୁଝିବା ପାଇଁ। କିନ୍ତୁ ଯେତେବେଳେ ଶ୍ରମିକମାନେ ଆଜି ଖରାପ ଅବସ୍ଥାରେ ରହୁଛନ୍ତି ବା 26 ଦିନ ଡ୍ୟୁଟି ନ ପାଇ ଘରେ ବସୁଛନ୍ତି, କାମ ପାଉନାହାନ୍ତି, ସେତେବେଳେ ବିଧାୟକଙ୍କ ପାଖକୁ ଗଲେ ବିଧାୟକ ତାଙ୍କ କଥା ବୁଝୁନାହାନ୍ତି। ସେଇଟା ବିଧାୟକଙ୍କର ନୈତିକତା ଯେ ବିଧାୟକ ସବୁ ବର୍ଗର ଲୋକମାନଙ୍କର ଭଲ ମନ୍ଦ ବୁଝିବା କଥା। କିନ୍ତୁ ବିଧାୟକଙ୍କର ଆଜି ଅଯୋଗ୍ୟପଣ ପାଇଁ ଆମ ଅଞ୍ଚଳର ଶ୍ରମିକମାନେ ଆଜି ନିର୍ଯାତିତ ଅବସ୍ଥାରେ।